ରାନୀ, ତୁ ମତେ ଛୋଟ କରିଦେଇଛୁ। ସମସ୍ତଙ୍କ ସାମ୍ନାରେ ମୋ ମୁଣ୍ଡ ତଳକୁ କରିଦେଇଛୁ ଆଜି। ଆଜି କେତେ ଖୁସିରେ ମୁଁ ପାର୍ଟି ଦଉଥିଲି, ହେଲେ ତୁ ସମସ୍ତଙ୍କ ସାମ୍ନାରେ ମତେ ଛୋଟ କରିଦେଲୁ, ମୋ ମୁଣ୍ଡ ତଳକୁ କରିଦେଲୁ, ମୋ ମୁଣ୍ଡ ମାଟିରେ ମିଶେଇଦେଲୁ।
ପ୍ରଣାମ।
ଏ କନ୍ୟାକୁ କେହି ଜଣେ ସମ୍ମୋହନ ବଳରେ ବଶ କରିଛି।
ଗୁରୁଦେବ, ଇଏ ମୋ ଝିଅ, ୟାକୁ ରକ୍ଷା କରନ୍ତୁ। ବଶୀକରଣ ପ୍ରଭାବରୁ ୟାକୁ ମୁକୁଳେଇ ଦିଅନ୍ତୁ।
ୟା ଉପରେ ଯେ ପର୍ଯ୍ୟନ୍ତ ବଶୀକରଣ ବିଦ୍ୟା କାମ କରୁଥିବ, ଏ ନିଆଁ ଏମିତି ଜଳୁଥିବ। ଯେତେବେଳେ ଏ ନିଆଁ ଲିଭିଯିବ, ମାୟାବୀ ବିଦ୍ୟାର ପ୍ରଭାବ ତା ଦେହରୁ ଚାଲିଯିବ।
ଏହାର ଅର୍ଥ ବଶୀକରଣ ଯାଦୁ ଶେଷ ହେଇଯାଇଛି। ତମକୁ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ।
What's wrong with you, man? ହଁ, କ'ଣ ହେଇଛି? ଆରେ ତମେ ଏମିତି ଅନ୍ୟମନସ୍କ କ'ଣ ପାଇଁ ଲାଗୁଛି? ତମେ ବହୁତ ରାଗିଛ, ଆଉ ଯୋଉ ରାଗ ସବୁ ତମେ ବାହାର କରିଦେବା ପାଇଁ ଚାହୁଁଛ, ରାଇଟ୍? ତମେ ତ ଜାଣିଛ ରାଜା, ରାଗ ହେଉଛି ଗୋଟେ ବ୍ରହ୍ମଚଣ୍ଡାଳ। ରାଗିବା ମାନେ ନିଜେ ନିଜର କ୍ଷତି କରିବା, ଆଉ ଯୋଉଟାକି ତମେ କରିବାକୁ ଯାଉଛ। ମୁଁ ଗୋଟେ କଥା ଜମା ବୁଝିପାରୁନି ରାଜା, ତମେ ତମ ସୁଖୀ ଜୀବନଟାକୁ ଏମିତି ନଷ୍ଟ କରିଦେବା ପାଇଁ କାହିଁକି ଲାଗି ପଡ଼ୁଛ?
ଖୁସି ଜୀବନ। ଏନିୱେ, ତମ ଜୀବନ ବଞ୍ଚେଇଲ, thank you. ତମକୁ ଲାଗୁଛି ମୋ ଜୀବନ ଖୁସିରେ ଅଛି, ସୁଖରେ ଅଛି? ବାଇ ଦ we, Mahakal ଫଳ ବି ଉପରକୁ ସୁନ୍ଦର ଲାଗେ।
No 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 no, ସେ କଥା ନୁହେଁ। ଆକ୍ଚୁଆଲି ତମେ ଜମା ବୁଝିନ ରାଜା, ତମ ଜୀବନଟା ହେଉଛି ବହୁତ ସୁଖୀ ଆଉ ବହୁତ ସୁନ୍ଦର। ତମେ କିନ୍ତୁ ସବୁ କଥାକୁ ଭଲ ଭାବରେ ଗ୍ରହଣ କଲେ ହେଲା, ବାସ୍ ଏନଫ୍।
ତମେ ଜାଣିନ ରାନୀ।
ମୁଁ ଭାବୁଛି ରାନୀ ଆଉ ସୋନିଙ୍କ ଭିତରେ କିଛି ଗୋଟେ ସମସ୍ୟା ଅଛି।
ଏକ୍ଜାକ୍ଟଲି ଆକାଶ, ସୋନିର ବି ରାନୀ ଉପରେ ଅଭିଯୋଗ ଅଛି, ଖାଲି ମୋର ନୁହଁ, ବୁଝିଲ?
କିନ୍ତୁ ରାଜା, ମୁଁ ଏ ବିଷୟରେ କେବଳ ଗୋଟେ କଥା କହିବା ପାଇଁ ଚାହେଁ କି ରାନୀଙ୍କୁ ନେଇ ତମର ଆଉ ସୋନିଙ୍କ ମନ ଭିତରେ ବୁଝାମଣା ଗୋଟେ ଖରାପ ଅଛି, ମାନେ କିଛି ଗୋଟେ ଭୁଲ ବୁଝାମଣା ସୃଷ୍ଟି ହେଇଛି, ରାଇଟ୍? ଡେଫିନେଟଲି ତାକୁ ଦୂର କରିହେବ। ଲିସନ୍ ଟୁ ମି ରାଜା, ମୁଁ ଭାବୁଛି ଏ ଯେଉଁ ସବୁ ସମସ୍ୟା ଅଛି, ଆମେ ସମସ୍ତେ ମିଶି ଯଦି ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା, ତାହେଲେ ଯାହା ମନ ଭିତରେ ଯାହା କିଛି ବି ଭ୍ରମ ଅଛି, ଆମେ ତାର ଗୋଟେ କିଛି ସମସ୍ୟା, ମାନେ ତାର କିଛି ଗୋଟେ ସମାଧାନ ପାଇପାରିବା।
ଆକାଶ ତ ସବୁବେଳେ ରାନୀକୁ ସପୋର୍ଟ କରିବ, ତାକୁ ରକ୍ଷା କରିବାକୁ ଚାହିଁବ, କାହିଁକି ନା ସେମାନେ ଗୋଟିଏ ଦଳର। କଥା ହେବାର ଆଉ କ'ଣ ଅଛି?
କି ଭାଗ୍ୟ ମୋର କେଜାଣି, ଯାହା ବି କଲେ କିଛି ନା କିଛି ଗୋଟେ ଭୁଲ ହେଇଯାଉଛି। ସବୁବେଳେ ଖାଲି ନିନ୍ଦା ଆଉ ଅପମାନ ସହିବାକୁ ପଡୁଛି।
କାନ୍ଦେ ରାନୀ, କ'ଣ ହେଇଛି ସବୁ ଗୁରୁଦେବଙ୍କୁ କହିଦେ, ଦେଖିବୁ ସେ ସବୁ ବିପଦ ଦୂର କରିଦେବେ।
କୁହ ମା, ତମ ଦୁଃଖର କାରଣ କ'ଣ?
ଗୁରୁଦେବ, କାହିଁକି କେଜାଣି ମୋ ସ୍ୱାମୀ ମୋ ଉପରେ ସବୁବେଳେ ରାଗୁଛନ୍ତି, ମୋତେ ଭୁଲ ବୁଝୁଛନ୍ତି।
ମତେ କଷ୍ଟ ଦେଇକି କ'ଣ ତୋ ମନ ଟିକେ ବୁଝିଲାନି?
ଏସବୁର ସମାଧାନ ପାଇଁ ମୋ ଶାଶୁ ମାଙ୍କ ପରାମର୍ଶରେ ମୁଁ ଜଣେ ବାବାଙ୍କ ପାଖକୁ ଯାଇଥିଲି।
ଆଉ ତାପରେ
କ'ଣ ହେଇଛି ତୋର? ତୋ ମୁଣ୍ଡ କ'ଣ କିଛି କାମ କରୁନି? ରାନୀ, ତୋ ବୁଦ୍ଧି କ'ଣ ହଜି ଯାଇଛି? ହଁ, ଜାଣି ଶୁଣି ତୁ ତୋ ଜୀବନକୁ ନଷ୍ଟ କରିଦେବାକୁ ବସୁଛୁ। ନା, ମୋ ଝିଅ ଏମିତି କେବେ ବି କରିବନି, କେବେ ବି ନୁହେଁ। ତୁ ମୋ ଝିଅଟି ଏମିତି ତୁ କେମିତି କଲୁ? ରାନୀ, ରାନୀ, ତୋ ବେଶ ପୋଷାକକୁ ଦେଖେ, ତୁ କେମିତି ଦେଖାଯାଉଛୁ? ତୋ ନିଜକୁ ତ ଚିହ୍ନି ପାରୁଛୁ ତ? ହଁ,
ସେ ବାବାଜୀ ମୋତେ କହିଲେ ଯେ କଳା ରଙ୍ଗ ପିନ୍ଧିଲେ ମୋ ଜୀବନରୁ ସବୁ କୁଶକ୍ତି କୁଆଡ଼େ ଚାଲିଯିବ, କିଛି ବି ବିପଦ ରହିବନି, ଆଉ ଘରେ ଯେଉଁ ସମସ୍ୟା ଚାଲିଛି ସେସବୁ ବି ଠିକ୍ ହେଇଯିବ।
ଶାନ୍ତ ହୁଅ ଜୟା, ତମ ଝିଅର କିଛି ଭୁଲ ନାହିଁ। ତାକୁ ବଶୀକରଣ ଦ୍ୱାରା ବଶ କରାଯାଇଛି, ସେଇଥିପାଇଁ ସେ ଏସବୁ ଭୁଲ କରୁଛି। ମା, ଯଦି କଳା ପିନ୍ଧିଲେ ସମସ୍ତଙ୍କ ଜୀବନ ସୁଖୀ ହେଇଯାଉଥାନ୍ତା, ତାହେଲେ ତ ସମସ୍ତେ କଳା ପିନ୍ଧନ୍ତେ। ତମେ ଶିକ୍ଷିତ ଝିଅ, ତମେ ସେ ଠକ ବାବାଜୀକୁ ବିଶ୍ୱାସ କଲ କେମିତି?
ଗୁରୁଦେବ ଠିକ କହୁଛନ୍ତି, ସେ ବାବାଙ୍କୁ ଭୁଲ ଦେଇ କିଛି ଲାଭ ନାହିଁ। ତୋ ଜୀବନକୁ ତୁ ନିଜେ ନଷ୍ଟ କରିଦେଉଛୁ।
ଯାହା ଘଟିଯାଇଛି ତାକୁ ତ ଆଉ ଫେରେଇ ଆଣି ହେବନି। ତେଣୁ ସେ କଥାକୁ ମନେ ପକେଇ କାନ୍ଦିବାର ଅର୍ଥ କିଛି ନାହିଁ। ତେଣୁ ନିଜ ଭୁଲରୁ ତମେ ଶିକ୍ଷା ଲାଭ କର ଆଉ ଆଗକୁ ବଢ଼ିବାକୁ ଚେଷ୍ଟା କର। ଆସ, ପାଖକୁ ଆସ। ନିଅ। ୟାକୁ ପାଇଦିଅ।
ଗୁରୁଦେବ, ମୋତେ ବି ଖୁବ୍ ହାଲକା ଲାଗୁଛି।
ତମକୁ ବଶ କରାଯାଇଥିଲା, ତମେ ଅନ୍ୟର ଇଶାରାରେ କାମ କରୁଥିଲ, କିନ୍ତୁ ଏବେଠୁ ନିଜ ବୁଦ୍ଧିରେ କାମ କରିବ।
ଧନ୍ୟବାଦ ଗୁରୁଦେବ, ଆପଣଙ୍କ ଋଣ ମୁଁ କେବେ ବି ଶୁଝିପାରିବିନି।
ପରମାତ୍ମା ତୁମକୁ କୁଶଳରେ ରଖନ୍ତୁ।
ତମକୁ କୋଟି କୋଟି ପ୍ରଣାମ ଦେବୀ ମା। ତମେ ମୋତେ ଏତେ ସୁନ୍ଦର ବୁଦ୍ଧି ଦେଇଛ, ଯେଉଁଟାକୁ ମୁଁ ଠିକ୍ ସମୟରେ କାମରେ ଲଗେଇ ଦେଇପାରୁଛି। ବାସ୍, ରାନୀ କଳା ଯାଦୁରେ ପୁରାପୁରି ଫସିଯାଇ ଏ ଘରୁ ବାହାରି ଯାଉ, ତାପରେ ମୁଁ ତମକୁ 10 କେଜି ସୁନା, ମାନେ 10 କେଜି ସୁନା ଦାନ। ବୁଝି ବିଚାରି ମାଙ୍କ ପାଖରେ ଶପଥ କର ପ୍ରିୟା, କ'ଣ କରୁଛୁ? ମା, ଆପଣଙ୍କୁ ବା କ'ଣ ଅଛପା ଅଛି?
ମୁଁ ଆଉ କେତେ ଦିନ ବା ଫିଲ୍ମ ଦେଖାଇଲା ଭଳିଆ ଏ ସ୍ମୃତି ଶକ୍ତି ଚାଲି ଯାଇଥିବାର ଅଭିନୟ କରିବି? କେବେ ନା କେବେ ଏଇ ନାଟକକୁ ଶେଷ କରିବାକୁ ପଡ଼ିବ ନା। ବାସ୍, ଏ ରାନୀ ଏ ଘରୁ ଚାଲିଯାଉ, ତାପରେ ମୋ ସ୍ମୃତି ଶକ୍ତି ଚାଲି ଆସିବ।
ମା, ମୁଁ ଭାବୁଛି ସେ ତାନ୍ତ୍ରିକଟା ଠକ। ମା, ଆପଣ ଯେଉଁ ତାନ୍ତ୍ରିକ ପାଖକୁ ମୋତେ ପଠେଇଥିଲେ ସେ ଗୋଟେ ମସ୍ତ ବଡ଼ ଠକ, ଟାଉଟରଟେ।
ଇଏ ନୂଆ ନାଟକ ପୁଣି କ'ଣ?
ମା, ମୁଁ ଯାହା ଅନୁଭବ କରୁଛି ସେ କିଛି ବି ଜାଣିନି। ସେ ଗୋଟେ ପ୍ରଚଣ୍ଡ ମିଛୁଆ। ମୋତେ ଭୁଲ ଭାଲ ଉପାୟ ବତାଉଛି, ଯେଉଁଥିରେ କି ଓଲଟା ଆମର କ୍ଷତି ହେଉଛି। ଆଜି ତା ପାଖକୁ ଯାଇକି ମୁଁ ସିଧା ପଚାରିବି ଆଉ ତା ବାବାଗିରି ଛଡ଼େଇଦେବି।
ତୁ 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 ଇଏ କ'ଣ କହୁଛୁ ରାନୀ? ସେ ବାବା ବହୁତ ଭଲ, ବିରାଟ ବଡ଼ ସାଧକ ସିଏ। ମୋତେ ତ ସେ ଯେତେବେଳେ ବି ଯେଉଁ ଉପଦେଶ ଦେଇଛନ୍ତି ସେଥିରେ ବହୁତ ଭଲ ଫଳ ଦେଇଛି।
ନାଇଁ ମା, ପ୍ରଥମେ ପ୍ରଥମେ ମୋତେ ବି ସେମିତି ଲାଗୁଥିଲା। ମୋତେ ଲାଗୁଥିଲା ସେ ବାବା ଭଲ ବୋଲି, ଆଉ ଏବେ ମୁଁ ବୁଝିପାରିଲି ଯେ ସେ ଗୋଟେ ଠକ। ହଁ, ସେଇ କଥା କହିବାକୁ ଆସିଥିଲି। ସେ ଯେଉଁ ତାର ଠକ ବ୍ୟବସାୟ ଚଲେଇଛି, ମୁଁ ତା ଅସଲ ରୂପ ସମସ୍ତଙ୍କ ଆଗକୁ ନେଇ ଆସିବି। ଆଉ ହଁ ମା, ଆପଣଙ୍କୁ ବି କହିଦେଉଛି, ପ୍ଲିଜ୍ ସେ ଲୋକକୁ ବିଶ୍ୱାସ କରିବା ବନ୍ଦ କରନ୍ତୁ।
କିନ୍ତୁ ରାନୀ।
ମା, ପ୍ଲିଜ୍ ମୋତେ ଟିକେ ବିଶ୍ୱାସ କରନ୍ତୁ। ଆପଣ ଭଲ ଆଉ ସରଳ ବିଶ୍ୱାସୀ ବୋଲି ସେ ଲୋକ ଆପଣଙ୍କୁ ଠକି ଚାଲିଛି। ଆଉ ଯଦି ଦରକାର ପଡ଼େ ତାହେଲେ ମୁଁ ପୋଲିସର ହେଲ୍ପ ନେବି। ବାସ୍, ମୁଁ ଆପଣଙ୍କୁ ଏଇ କଥା କହିବାକୁ ଆସିଥିଲି। ଆସୁଛି।
ରାନୀ, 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 ମୋ କଥା ଟିକେ ଶୁଣ। ରାନୀ, କ'ଣ କରିବି, କ'ଣ କରିବି ମୁଁ ଏବେ, କ'ଣ କରିବି? ଦେବୀ ମା, ତମେ ଏ କ'ଣ କରିଦେଲ? ମୁଁ ତମକୁ କ'ଣ ମାଗିଥିଲି ଆଉ ତମେ ମୋତେ କ'ଣ ଦେଲ? ହଉ, ରାନୀ ଏ ଗୁଣି ଗାରେଡ଼ିକୁ ବିଶ୍ୱାସ କରିବା ବନ୍ଦ କରିଦେଲା ତ କ'ଣ ହେଇଗଲା ସେଠୁ? ମୁଁ ଏ ଘରେ ଅନ୍ୟ କାହାକୁ ଧରି ସେମିତି କାମ କରେଇ ନେବି, ବାସ୍, ଆଉ ସବୁ ଦୋଷ ଲଦା ହେଇଯିବ ରାନୀ ମୁଣ୍ଡରେ। ସୋନି ରାନୀ ଉପରେ ନଜର ରଖୁଛି, ଏକଥା ମୋ ଛଡ଼ା ଆଉ କେହି ବି ଜାଣନ୍ତିନି। ରାନୀ ସେ ତାନ୍ତ୍ରିକ ଉପରେ ବିଶ୍ୱାସ କରିବା ବନ୍ଦ କରିଦେଇଛି, ତେଣୁ